ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର କ୍ଲଷ୍ଟରର ବାଲିଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ସ୍ତରୀୟ ଶିକ୍ଷା ଶପଥ ପାଳନ ଉତ୍ସବ ଆଜି ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଉଦଯାପନୀ ଉତ୍ସବରେ ବାଲିଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ବନିତା ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି 7 ଦିନିଆ କାର୍ଯ୍ୟକ୍ରମ 22 ତାରିଖରୁ ଆରମ୍ଭ ହୋଇ ଶିକ୍ଷକ ସାମଗ୍ରୀ ଦିବସ, FLN ଦିବସ, କ୍ରୀଡ଼ା ଦିବସ, ସାଂସ୍କୃତିକ ଦିବସ, ଦକ୍ଷତା ଓ ଡିଜିଟାଲ ପ୍ରୋତ୍ସାହନ ଦିବସ, ଇକୋ କ୍ଲବ, ସ୍କୁଲ ପୋଷଣ ଦିବସ, ସମ୍ପ୍ରଦାୟ ଯୋଗଦାନ ଦିବସ ପାଳନ ଅବସରରେ ତିଥି ଭୋଜନ ଦିବସ ପାଳନ କରାଯାଇ ସ୍ୱେଚ୍ଛାସେବୀମାନଙ୍କର ଏଥିପ୍ରତି ମନ ଆକୃଷ୍ଟ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କ ଉନ୍ନତ ଭୋଜନ ନିମନ୍ତେ ଦାତାଶୀଳ ବ୍ୟକ୍ତିମାନଙ୍କର ସ୍ୱେଚ୍ଛାକୃତ ଅର୍ଥଦାନକୁ ସଚେତନ କରିବା ନିମିତ୍ତ ଆଜି ତିଥି ଦିବସକୁ ପୁରାତନ ଛାତ୍ର ସଂସଦ ପକ୍ଷରୁ ଭୋଜନରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅତିଥିମାନଙ୍କୁ ଆପ୍ୟାୟିତ କରାଯାଇଥିଲା। ଏହି ଉତ୍ସବରେ ଅତିଥି ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାମଲ, ଅବସରପ୍ରାପ୍ତ ଶିକ୍ଷକ ଚନ୍ଦ୍ରମଣି ସାହୁ, ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାହୁ, ସ୍କୁଲ କମିଟିର ସଭାପତି ହେମନ୍ତ କୁମାର ବାରିକ, ପୁରାତନ ଛାତ୍ର ସଂସଦ ସଭାପତି ଭକ୍ତଚରଣ ସାହୁ, ସମ୍ପାଦକ ପ୍ରକାଶ ଚନ୍ଦ୍ର ସାମଲ, ପୁରାତନ ଛାତ୍ର ସାମ୍ବାଦିକ ଏକାଦଶୀ ସେଠୀ, ଶିକ୍ଷୟିତ୍ରୀ ଚାରୁବାଳା ନନ୍ଦ, ସାଗରିକା ଦାସ, ଭାରତୀ ବିଶ୍ୱାଳ, ନିବେଦିତା ସାହୁ, ପୂଜାରାଣୀ କର, ଏସ୍ କେ ଆହିଦ, ଜୟଶ୍ରୀ ରାୟ, ରଞ୍ଜିତା ରାଉତରାୟ, ପ୍ରିୟଦର୍ଶିନୀ ରାଉତ, ସାନିଭଦ୍ରା ସାହୁ, ସସ୍ମିତା ସାହୁ, ସମୀରଞ୍ଜନ ଓଝା, ସୁରଜ କୁମାର ଦାସ, ସିପ୍ରା ସୁଜାତା ପ୍ରଧାନ, ଲକ୍ଷ୍ମୀପ୍ରିୟା ପୃଷ୍ଟି, ଶ୍ରୀକାନ୍ତ ବେହେରା, ନିଶିକାନ୍ତ ସାହୁ ପ୍ରମୁଖ ଯୋଗଦେଇ ଉଚ୍ଚ ବିଦ୍ୟାଳୟରେ ବୌଦ୍ଧିକ ପରିବେଶ ଓ ଛାତ୍ରଛାତ୍ରୀଙ୍କ ଶୈକ୍ଷିକ ପରିବେଶ ନିମନ୍ତେ ସବୁରି ମହଲରୁ ଉଦ୍ୟମ ହେବା ଆବଶ୍ୟକ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଧନ୍ୟବାଦ ଦେଇଥିଲେ ଶିକ୍ଷକ ଗଙ୍ଗାଧର ସାହୁ। ଶେଷରେ ଛାତ୍ରଛାତ୍ରୀ, ଅତିଥି ଓ ଶିକ୍ଷକମାନେ ମିଶିକରି ଭୋଜନ କରିଥିଲେ।
इसमें शामिल होना चाहिए। जो सूचना मुझे मिला, 3 महीने में एक बार खाना मिलेगा। सबसे पहले खाना, इसके बाद गाना। खाना नहीं तो गाना नहीं, शिक्षा भी नहीं। Health is wealth, health is wealth, इसको पहले रखना चाहिए। इसीलिए हमारी सरकार ने, केंद्र सरकार हो या राज्य सरकार हो, ये अनेक योजना बनाए रहे। इसमें एक योजना है जिसमें सबसे पहले विद्यार्थियों को अच्छे अच्छे खाना मिलना चाहिए। खाना खाने के बाद विद्यार्थी जब सुस्थ हो जाएंगे, तगड़ा।
ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।